ପୁନର୍ଭରଣ କରିପାରିବା?
ହଁ, ପୁନର୍ଭରଣ କରିପାରିବା।
କେମିତି?
କେମିତି କହିବି?
ହଁ, କହ।
ଭବିଷ୍ୟତରେ ଜଳ ସଙ୍କଟର ସମସ୍ୟାର ସମାଧାନ ପାଇଁ ନଷ୍ଟ ହୋଇଯାଉଥିବା ଛାତ ଉପରର ବର୍ଷା ଜଳକୁ ପୁଣି ପୁନର୍ଭରଣ କରିବା ପାଇଁ ଆମ ରାଜ୍ୟ ସରକାରଙ୍କର ଭୂତଳ ଜଳ
ଛାତ ଯୋଜନା, ଛାତ ଯୋଜନା, ଆମ ସରକାରଙ୍କ ଛାତ ଯୋଜନା। ଜଳାଭାବ ରୋକିବାକୁ, ଜଳ ସଞ୍ଚି ରଖିବାକୁ ଅତି ଅଭିନବ ଏଇ ପରିକଳ୍ପନା। ଛାତ ଯୋଜନା, ଛାତ ଯୋଜନା। ବରଷା ଜଳ ଯେତେ ବହି ଯାଉଥାଏ ଛାତର ଉପରୁ ତଳକୁ, ସାଇତି ଆମେ ଅମଳ କରିବା ତାହାକୁ। ବଢିବ ଭୂତଳ ଜଳର ସ୍ତର, ଜଳ ଅଭାବର ନଥିବ ଡର, ଜୀବନେ ଭରିବ ସୁଖ ସମ୍ଭାବନା। ଛାତ ଯୋଜନା।
ଆରେ ମିଲି, ମିଲି, ଶୁଣ ଶୁଣ, ଆଉ ଗୋଟେ କଥା ମତେ ବୁଝା, ଏଇ ଛାତ ଯୋଜନା କେଉଁ କେଉଁ ମାନେ କରିପାରିବେ?
ଆଉ କହୁଛି ଶୁଣ।
ହଁ, କହ।
ଯେଉଁମାନଙ୍କର ଛାତର କ୍ଷେତ୍ରଫଳ 500 ବର୍ଗ ଫୁଟରୁ ଅଧିକ ଏବଂ 21 ବର୍ଗ ଏବଂ ଘର ତିନି ମହଲାରୁ ଅଧିକ ହୋଇନଥିବ, ସେହିମାନେ ଏହି ଛାତ ଯୋଜନାର echhata.odisha.gov.inରେ 100 ଟଙ୍କାର ଇ ଚାଲାଣ କାଟି ଆବଶ୍ୟକ ତଥା କାଗଜପତ୍ର ନେଇ ଅପଲୋଡ କରିପାରିବେ।
ବା ବା ବା, ତାମାନେ 100 ଟଙ୍କାର ଇ ଚାଲାଣ କାଟି ମଧ୍ୟ ଆପଣମାନେ
ଅତି ସହଜ ଉପାୟ, ଅନଲାଇନରେ ଆବେଦନ କର, ଆସିଛି ଶୁଭ ସମୟ।
ଛାତ ଯୋଜନାର ଖୋଲି ୱେବସାଇଟ୍, ମାତ୍ର 100 ଟଙ୍କାର ଇ ଚାଲାଣ କାଟି ଦରକାରୀ।
ଉପାୟ, ଛାତ ଯୋଜନାରେ ଜଳର ଅମଳ ଅତି ସହଜ ଉପାୟ।
ଛାତ ଉପର ବର୍ଷା ଜଳ ଅମଳ କରନ୍ତୁ ରାଜ୍ୟ ସରକାରଙ୍କ
ଏ, ରହ, ରହ, କହ, କହ।
ଶୁଣ ଆଉ। ଯେଉଁମାନେ rooftop rain water harvesting system କରିବେ, ସେମାନଙ୍କୁ ଆମ ରାଜ୍ୟ ସରକାରଙ୍କର ଏଇ ଛାତ ଯୋଜନାରେ ସର୍ବାଧିକ 55,000 ଟଙ୍କା ପର୍ଯ୍ୟନ୍ତ ସରକାରୀ ସହାୟତା ସୁବିଧା ମିଳିପାରିବ।
କଣ କହୁଛୁ ତୁ? 55,000 ଟଙ୍କା ଲେଖାଏଁ ମିଳିବ? ତାହେଲେ ମୁଁ ଆଜି ଯାଉଛି, ଏବେ ଯାଉଛି, ଅନଲାଇନ ଆବେଦନ କରିବି। ଆପଣମାନେ ମଧ୍ୟ ଚାଲନ୍ତୁ। ଆଚ୍ଛା, କହିଥିଲି ଆସିବା ପାଇଁ, ଏଇ ତ ସାର୍ ଆସିଲେଣି। ଆଉ ହଁ ସାର୍, ନମସ୍କାର, ନମସ୍କାର, ନମସ୍କାର ସାର୍, କହିଦିଅନ୍ତୁ।
ଆପଣ ସମସ୍ତଙ୍କୁ ମୋର ନମସ୍କାର। ନଷ୍ଟ ହୋଇଯାଉଥିବା ଏହି ବର୍ଷା ଜଳକୁ ପୁନର୍ଭରଣ କରିବା ପାଇଁ ଆମ ରାଜ୍ୟ ସରକାର ଜଳ ସମ୍ପଦ ବିଭାଗ ଉଦ୍ୟମ ଜାରି ରଖିଛନ୍ତି। ଗାଁଠୁ ସହର, ବିଦ୍ୟାଳୟଠୁ କାର୍ଯ୍ୟାଳୟ, ଏଇ ଛାତ ଯୋଜନା କେତେ ଲାଭଦାୟକ, ଏସବୁକୁ ନେଇକି ପ୍ରଚାର ପ୍ରସାର କରିବା ସହିତ ଆମ ଲୋକମାନଙ୍କୁ ଏମିତି ଛୋଟ ଜନସେବା କେନ୍ଦ୍ରକୁ ଯାଇ 100 ଟଙ୍କା ଲେଖାଏଁ ଇ ଚାଲାଣ କାଟି ଆପଣ ଆପ୍ଲାଏ କରିପାରିବେ ଛାତ ଯୋଜନା। ଆଜି ହିଁ ଆପ୍ଲାଏ କରନ୍ତୁ ଛାତ ଯୋଜନା ଏବଂ ଆଗାମୀ ଭବିଷ୍ୟତକୁ ସୁରକ୍ଷିତ କରନ୍ତୁ।
ଆଉ ବା ବାବା, ସାର୍ ତ ସରଳ ଭାଷାରେ ବୁଝେଇଲେ। ଚାଲ, ଛାତ ଯୋଜନା ଆବେଦନ କରିବା, ଡେରି କାହିଁ କରିବା, ଚାଲ।
ଜଳ ଆମର ଅତି ନିଜର, ଜଳ ହିଁ ଜୀବନ। ଜଳ ନଥିଲେ ବଞ୍ଚିବାଟା ସାତ ସପନ।
ଜଳ ଆମର ଅତି ନିଜର, ଜଳ ହିଁ ଜୀବନ। ଜଳ ନଥିଲେ ବଞ୍ଚିବାଟା ସାତ ସପନ। ବଲରେ ଜୀବରେ ଜୀବନ, ଖାଲି କଲ ବଲ ଆଉ କଲ ବଲରେ ଜୀବରେ ଜୀବନ।
ଭୂତଳ ଜଳ କମିଗଲାଣି, ଅଧିକ ଜଳ ଖର୍ଚ୍ଚ କରନି। ଭୂତଳ ଜଳ କମିଗଲାଣି, ଅଧିକ ଜଳ ଖର୍ଚ୍ଚ କରନି।
ନହେଲେ ଦିନେ ଜଳ ସଙ୍କଟ ବଢିବ ଜାଣ। ଖାଲି କଲ ବଲ ଆଉ କଲ ବଲରେ ଜୀବରେ ଜୀବନ। ଖାଲି କଲ ବଲ ଆଉ କଲ ବଲରେ ଜୀବରେ ଜୀବନ।
ଜଳ ପାଇଁ ଚାଷ ହଉ।